ଥରେ ଗୋଟିଏ ମିଟୁ ନାମକ ପକ୍ଷୀ ନିଜ ପରିବାରର ଖର୍ଚ୍ଚ ଉଠାଇବା ପାଇଁ ଅଟୋ ଚଲାଉଥିଲା। ଦିନେ ରାତିରେ ଫେରିବା ସମୟରେ ସେ ଦେଖିଲା ଯେ ଆଉ ଏକ ପକ୍ଷୀ ଆହତ ହୋଇ ପଡ଼ିଛି। ଏହା ଦେଖି ସେ ଯାଇ କହିଲା,
ଆରେ, ଇଏ ଏଠାରେ ଏପରି କ୍ଷତାକ୍ତ ଅବସ୍ଥାରେ ଏଠାକୁ କେମିତି ଆସିଲା?
ଏହାପରେ ସେ ତାକୁ ତା ଘରକୁ ନେଇ ଆସିଲା ଓ ତାକୁ ସେହିଠାରେ ଶୁଆଇ ଦେଇ ଦାନା ଖାଉଥାଏ। ଏହି ସମୟରେ ସେଠାରେ ତାର ସ୍ୱାମୀ ଆସି ପହଞ୍ଚିଗଲା ଓ କହିଲା,
ମିଟୁ, ଇଏ କିଏ? ମୁଁ ଘରେ ନଥିବା ବେଳେ ତମେ ଏଇଆ କରୁଛ?
ନାଇଁ, ତମେ ଭୁଲ ବୁଝୁଛ।
ମତେ ବୁଝିବା ଦରକାର ନାହିଁ। ତୁମ ପିଲାଙ୍କ ପାଇଁ ତୁମେ ଅନ୍ୟ ବ୍ୟବସ୍ଥା କରିନିଅ। ମୁଁ ଚାଲିଲି।
ଏହା କହି ସେ ସେଠାରୁ ଚାଲିଗଲା। ମିଟୁ ଯେତେ ଅଟକାଇଲେ ମଧ୍ୟ ଅଟକିଲା ନାହିଁ ଓ ଏହା ମଧ୍ୟରେ ସେହି ଅନ୍ୟ ପକ୍ଷୀଟିକୁ ମଧ୍ୟ ହୋସ୍ ଆସି ସାରିଥିଲା। ମିଟୁକୁ କାନ୍ଦିବାର ଦେଖି ସେ କହିଲା,
ଆରେ, କିଏ ତୁମେ? ମୁଁ କେଉଁଠାରେ ଅଛି ଓ ତୁମେ କାନ୍ଦୁଛ କାହିଁକି?
ମିଟୁ ତାକୁ ସବୁ କଥା କହିଲା। ଏହିପରି କିଛି ଦିନ ବିତିଗଲା। ଦିନେ ମିଟୁ ଖବର ପାଇଲା ଯେ ତା ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି। ଏହା ଶୁଣି ସେ ଯାଇ ତା ସ୍ୱାମୀ ପାଖରେ ପହଞ୍ଚି ଖୁବ୍ କାନ୍ଦିଲା।
ମୁଁ ତୁମ ଶେଷ ସମୟରେ ମଧ୍ୟ ତୁମ ପାଖରେ ରହିପାରିଲି ନାହିଁ। ମୋତେ କ୍ଷମା କରିଦିଅ।
ଏହାପରେ ମିଟୁ ତା ସ୍ୱାମୀର ଅନ୍ତିମ ସଂସ୍କାର କଲା ଓ କିଛି ଦିନ ପରେ ଦିନେ କୁଆ ଆସି ମିଟୁ ପାଖରେ ପହଞ୍ଚିଲା ଓ କହିଲା,
ଦେଖ ମିଟୁ, ଏବେ ତୋର ବୟସ ବା କେତେ? ସାମ୍ନାରେ ପୁରା ଜୀବନ ପଡ଼ିଛି। ମୋ ମତରେ ତତେ ଦ୍ୱିତୀୟ ବିବାହ କରିନେବା ଉଚିତ।
ଏ କ'ଣ କହୁଛ? ଦୟାକରି ସେମିତି କିଛି କୁହନା। ମୁଁ କିପରି ଭାବେ ଦ୍ୱିତୀୟ ବିବାହ କରିପାରିବି?
ଦେଖ ମିଟୁ, ମୋ କଥା ମାନିଯା।
ଏହିପରି ଭାବରେ କୁଆ ତାକୁ ଯେତେ ବୁଝାଇଲେ ମଧ୍ୟ ମିଟୁ ତା କଥା ମାନିଲା ନାହିଁ ଓ ଅନ୍ୟ ପକ୍ଷୀମାନେ ମଧ୍ୟ ଯେତେ ବୁଝାଇଲେ ସେ ମାନିଲା ନାହିଁ। ଦିନେ ସେହି ପକ୍ଷୀଟି ଆସି ମିଟୁକୁ କହିଲା,
ମିଟୁ, ମୁଁ ତୁମ ବିଷୟରେ ଶୁଣିବାକୁ ପାଇଲି। ଶୁଣି ଭାରି ଦୁଃଖ ଲାଗିଲା।
ଯାହା ହବାର ଥିଲା ତ ହେଇଗଲା, ତାକୁ ବା କିଏ ଅଟକେଇ ପାରିବ?
କିନ୍ତୁ ଏସବୁ ମୋରି ପାଇଁ ହେଲା। ତେଣୁ ମୁଁ ଆଜିଠାରୁ ତୁମ ପରିବାରର ଧ୍ୟାନ ରଖିବି, ଯଦି ତୁମେ ଅନୁମତି ଦିଅ।
ଦେଖ, ତୁମର ଏହି କୃତଜ୍ଞତା ପାଇଁ ଧନ୍ୟବାଦ, କିନ୍ତୁ ମୋ ପରିବାରର ଧ୍ୟାନ ମୁଁ ନିଜେ ରଖିପାରିବି।
ଏହା କହି ମିଟୁ ସେଠାରୁ ଚାଲିଗଲା। କିନ୍ତୁ ସେହି ପକ୍ଷୀଟି ମିଟୁ ନଥିବା ବେଳେ ଯାଇ ତା ପିଲାମାନଙ୍କୁ ଦେଖା କରିବାକୁ ଲାଗିଲା ଓ ଧୀରେ ଧୀରେ ତା ପିଲାମାନେ ମଧ୍ୟ ସେହି ପକ୍ଷୀଟି ସହ ଭଲରେ ମିଶିଗଲେ। ଏହିପରି ଗୋଟିଏ ଦିନ ସେହି ପକ୍ଷୀଟି ମିଟୁର ପିଲାମାନଙ୍କୁ ଦେଖା କରିବାକୁ ଆସିଥାଏ।
ପିଲେ, ତୁମେ କେମିତି ଅଛ?
ହଁ, ଆମେ ପୁରା ବଢିଆ ଅଛୁ। ତୁମେ ଥାଉ ଥାଉ ଆମର ପୁଣି ଅସୁବିଧା ହେବ?
ସେମାନେ ଏହିପରି କଥା ହେବା ସମୟରେ ମିଟୁ ଆସି ସେଠାରେ ପହଞ୍ଚିଲା ଓ କହିଲା,
ତୁମେ ଏଠାରେ କ'ଣ କରୁଛ?
ମିଟୁ, ମୁଁ ତ ପିଲାମାନଙ୍କୁ ଦେଖା କରିବାକୁ ଆସିଥିଲି।
ତୁମେ କାହିଁକି ମୋତେ ହଇରାଣ କରୁଛ? ଦୟାକରି ଆମକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ଚାଲିଯାଅ ଏଠାରୁ।
ମିଟୁର ଏହି କଥାରେ ସେହି ପକ୍ଷୀଟି ଦୁଃଖୀ ହେଲା ଓ ସେଠାରୁ ଚାଲିଗଲା। ସେ ଯିବା ପରେ ସେଠାରେ ମିଟୁର ସାଙ୍ଗ ଆସି ପହଞ୍ଚିଲେ ଓ କହିଲେ,
ମିଟୁ, ତୁ କାହିଁକି ଏପରି କରୁଛୁ?
ତତେ ଦ୍ୱିତୀୟ ବିବାହ କରିନେବା ଉଚିତ।
ଦେଖ ମିଟୁ, ସେ ତତେ ଖୁସିରେ ରଖିବ। ତୋ ପିଲାମାନଙ୍କୁ ମଧ୍ୟ ସେ ନିଜ ପିଲା ପରି ସ୍ନେହ କରିବ।
ହଁ ମିଟୁ, ସେ ଠିକ କହୁଛି। ତୁ ରାଜି ହେଇଯା।
ତୁମେମାନେ ମତେ ଯେତେ ବୁଝେଇଲେ ବି ମୁଁ ଦ୍ୱିତୀୟ ବିବାହ କରିବି ନାହିଁ। ଲାଗୁଛି ତତେ ସବୁ ସତ କଥା କହିବାକୁ ପଡ଼ିବ। ସତ କଥା? କୋଉ ସତ କଥା? ଶୁଣ ତାହେଲେ, କେବଳ ଆମେ ନୁହଁ, ତୋ ସ୍ୱାମୀ ମଧ୍ୟ ଚାହୁଁଥିଲା ଯେ ତୁ ଦ୍ୱିତୀୟ ବିବାହ କର। ତେଣୁ ସେ ସେଦିନ ତୋ ସହ ଏପରି ବ୍ୟବହାର କରି ଘରୁ ଚାଲି ଯାଇଥିଲା।
ଦେଖ, ମୁଁ ଜାଣିନି ତମେ କାହିଁକି ସେଦିନ ଆମ ଘରେ ଥିଲ, ଆଉ ମୁଁ ଜାଣିବାକୁ ମଧ୍ୟ ଚାହେଁନା। ମୁଁ କେବଳ ତୁମକୁ ଏତିକି କହିବାକୁ ଚାହେଁ ଯେ ତୁମେ ମିଟୁକୁ ବାହା ହୋଇଯାଅ। ହେଲେ ମିଟୁ ତ ଆପଣଙ୍କ ସ୍ତ୍ରୀ। ନାଇଁ ନାଇଁ, ମୋ ବାହାଘର ପ୍ରକୃତରେ ମିଟୁର ଭଉଣୀ ସହ ହୋଇଥିଲା। ସେ ଦୁଇଟି ପିଲା ମିଟୁର ଭଉଣୀର। ତା ଭଉଣୀ ମରିଯିବା ପରେ ମିଟୁ ତାଙ୍କ ମା ପରି ତାଙ୍କର ଧ୍ୟାନ ରଖୁଛି। ମୁଁ ତ ଏବେ ସର୍ବଦା ରୋଗିଣା ରହୁଛି ଓ ଅଧିକ ଦିନ ଜୀବିତ ମଧ୍ୟ ରହିବି ନାହିଁ। ଆରେ, ଆପଣ ସେମିତି କୁହନ୍ତୁ ନାହିଁ। ମୁଁ ତାକୁ ଜୀବନ ସାରା କେବଳ ଦୁଃଖ ହିଁ ଦେଇଛି। ତେଣୁ ମୋ ମୃତ୍ୟୁ ପରେ ତୁମେ ତାକୁ ବାହା ହୋଇ ତାକୁ ଖୁସିରେ ରଖିବ।
ବୁଝିଲୁ, ତୋ ସ୍ୱାମୀ ମଧ୍ୟ ଚାହୁଁଥିଲା ଯେ ତୁ ଦ୍ୱିତୀୟ ବିବାହ କରି ଖୁସିରେ ରହ।
କିଛି ନହେଲା ନାହିଁ, ତୋ ସ୍ୱାମୀ ପାଇଁ ତ ରାଜି ହେଇଯା।
ମା, ଆମ ମା ମରିଯିବା ପରେ ତୁମେ ଆମ ପାଇଁ ବହୁତ କଷ୍ଟ ସହିଛ ଓ ଆମକୁ କେବେ ବି ମା ନଥିବାର କଷ୍ଟ ଅନୁଭବ କରିବାକୁ ଦେଇନାହଁ। ଆଉ ଏବେ ତୁମ ଖୁସିରେ ରହିବାର ପାଳି।
ଏବେ ତ ପିଲାମାନେ ମଧ୍ୟ କହିଲେଣି। ପିଲାମାନଙ୍କ କଥା ତ ତତେ ମାନିବାକୁ ହେବ।
ହେଲେ
ଆଉ ହେଲେ ନୁହଁ, ହଁ କି ନାଇଁ କହ। ତତେ ବୁଝିବା ପାଇଁ ଆଉ ଆମ ପାଖରେ ଶବ୍ଦ ନାହିଁ କି ଧୈର୍ଯ୍ୟ ମଧ୍ୟ ନାହିଁ।
ମା, ଯଦି ତୁମେ ରାଜି ନ ହେବ, ମୁଁ ତୁମ ସହ କଥା ହେବିନି। ମୁଁ ମଧ୍ୟ ତୁମ ଉପରେ ରାଗିଯିବୁ। ଆମେ ସମସ୍ତେ ରାଗିଯିବୁ ତୋ ଉପରେ।
ଏବେ ତ ମାନିଯା।
ଆଚ୍ଛା ବାବା, ଠିକ ଅଛି।
ଥରକର କଥା, ଭୂତମାନଙ୍କ ସହରକୁ ଏକ ନୂଆ ଭୂତ ଆସିଲା। ସବୁ ଭୂତମାନେ ତାର ସ୍ୱାଗତ କଲେ ଓ ତା ବିଷୟରେ ପଚାରି ବୁଝିଲେ।
ତୁମର ମୃତ୍ୟୁ କିପରି ହେଲା?
ମୁଁ ଘରେ ଗୋବର ପାଣି ପକାଉଥିବା ବେଳେ ଗୋବର ପାଣିକୁ ଇଲେକ୍ଟ୍ରିକ୍ ବୋର୍ଡ ଉପରେ ପକେଇଦେଲି। ସକ୍ ଲାଗିଲା ଓ ମୁଁ ମରିଗଲି।
ଓ, ତୁମ ନାଁ କ'ଣ?
ମୋ ନାଁ ଶକୁନ୍ତଳା।
ଓ, ତାହେଲେ ତୁମ ସ୍ୱାମୀ ନା ଦୁଷ୍ମନ୍ତ ହୋଇଥିବ ନିଶ୍ଚୟ। ମାଉସୀ, ମୁଁ ତ ଖାଲି ଥଟ୍ଟା କରୁଥିଲି।
ମୁଁ ବି ଥଟ୍ଟା କରୁଥିଲି। ସମସ୍ତେ ଶୁଣି ରଖ, ଆଜିଠାରୁ ମୁଁ ଏଇଠି ରହିବି ଓ ମୋତେ କେହି ହଇରାଣ କରିବାକୁ ଚେଷ୍ଟା କରିବ ଯଦି।
ଏହାପରେ ଶକୁନ୍ତଳା ସେଠାରୁ ଚାଲିଗଲା। ଶକୁନ୍ତଳା ଏକ ଚାରି ଭୂତ ଥିଲା। ସେ ସର୍ବଦା ପରିଷ୍କାର ପରିଚ୍ଛନ୍ନ ଓ ଧର୍ମପରାୟଣା ମହିଳା ଥିଲା। ତେଣୁ ସେ ତା ଘରର ଚାରିପାଖ ସଫା ସୁତୁରା ରଖୁଥିଲା। ଶକୁନ୍ତଳା ଯାହାକୁ ମାରିକି ଆସିଥିଲା, ସେ ଥିଲା ସେହି ସ୍ଥାନର ସବୁଠୁ ବଦମାସ ଭୂତ। ତେଣୁ ସେ ସେହି ମାଡ଼ର ପ୍ରତିଶୋଧ ନେବାକୁ ଆସିଲା ଓ କହିଲା,
ଏ ବୁଢ଼ୀ ମତେ ମାରିଛି, ମୁଁ ୟାକୁ ଏଠି ଶାନ୍ତିରେ ରଖେଇଦେବିନି।
ଏହା ଭାବି ସେ ବୁଢ଼ୀ ଘର ଭିତରକୁ ଗଲା ଓ କହିଲା,
ବୁଢ଼ୀର ସବୁ ଜିନିଷ ଚୋରେଇ ନେବି।
ଏହା ଭାବି ସେ ଗଲା। ଏହି ସମୟରେ ବୁଢ଼ୀ ଆସି ସେଠି ପହଞ୍ଚିଗଲା ଓ କହିଲା,
ଆରେ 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 ଆରେ, ତୁ ଲକ୍ଷୀ ଛଡ଼ା କୁଳାଙ୍ଗାର, ମୋ ଘରେ ଜୋତା ପିନ୍ଧି ପଶିଗଲୁ, ମୁଁ ତୋତେ ଛାଡ଼ିବିନି।
ଏହା କହି ସେ ତା ଶକ୍ତି ସାହାଯ୍ୟରେ ଏକ ବାଡ଼ି ଆଣିଲା ଓ ଘଣ୍ଟିଆକୁ ଖୁବ୍ ପିଟିଲା।
ଆରେ ରେ ରେ, ମରିଗଲି ରେ, ବୁଢ଼ୀ ମତେ ମାରିଦେଲା। ବୁଢ଼ୀ ଛାଡ଼ ମତେ, ମରିଗଲି ମୁଁ।
ଆଉ ଜୋତା ପିନ୍ଧି ମୋ ଘରକୁ ଆସିବୁ?
ମୋର ଭୁଲ ହେଇଯାଇଛି। ମୁଁ ଆଉ ଦିନେ ତୋ ଘରେ କଣ, ମୋ ଘରେ ବି ଜୋତା ପିନ୍ଧି ପଶିବିନି। ମତେ ଛାଡ଼ିଦେ।
ଯା ଏଠୁ।
ମରିଗଲି ରେ, ବୁଢ଼ୀ ମତେ ମାରିଦେଲା ରେ। ଆ ଲୋ ମା ଲୋ, ବୋଉ ଲୋ, ମରିଗଲି ରେ।
ଏହାପରେ ସେ ଛୋଟେଇ ଛୋଟେଇ ଯିବା ଦେଖି ଅନ୍ୟ ଭୂତମାନେ ତାକୁ କହିଲେ,
କିରେ ଘଣ୍ଟିଆ, ତୋତେ କିଏ ଏ ମନମୋହକ ଚାଲି ଶିଖେଇଲା କିରେ?
ଆରେ, ତୁ ତ ଭଲ ଚାଲୁଛୁ, କଣ ହେଲା କିରେ? ତୋ କମର ପୁଣି କିଏ ଭାଙ୍ଗିଲା?
କହନା କହନା ଭାଇ, ସେଇ ନୂଆ ବୁଢ଼ୀଟା ମତେ ମାରି ମାରି ମୋର ଏଇ ଅବସ୍ଥା କରିଛି।
ଏଁ, ଗୋଟେ ବୁଢୀ ମାରିକି ତୋର ଏ ଅବସ୍ଥା କରିଛି?
ମୁଁ ସେ ବୁଢ଼ୀକି ଛାଡ଼ିବିନି। ମା ଲୋ, ମୋ ଅଣ୍ଟା, ମରିଗଲି ରେ। ପ୍ରଥମେ ଅଣ୍ଟା ସଳଖି ଛିଡ଼ା ହ।
ଏହାପରେ ସେ ଶକୁନ୍ତଳାଠୁ ପ୍ରତିଶୋଧ ନେବାକୁ ସ୍ଥିର କଲା। ପୁଣି ଦିନେ ରାତିରେ ସେ ବୁଢ଼ୀ ଘରକୁ ଗଲା। ଟିକେ ଭିତରକୁ ଯାଇ ମାଡ଼ କଥା ମନେ ପକେଇ ଫେରିଆସି ବାହାରେ ଜୋତା ରଖିଦେଇ ଗଲା ଓ କହିଲା,
ଆଉ ବୁଢ଼ୀ ମତେ ମାରିବନି। ମୁଁ ଆଜି ସେ ବୁଢ଼ୀକୁ ଶୁଏଇ ଦେବିନି, ଡରେଇ ଡରେଇ ତା ନିଦ ଉଡ଼େଇ ଦେବି।
ଏହା କହି ସେ ବୁଢ଼ୀ ପାଖକୁ ଗଲା। ବୁଢ଼ୀ ନିଦରେ ଶୋଇଥିଲା। ସେ ବୁଢ଼ୀ ପାଖକୁ ଯାଇ କହିଲା,
ବୁଢ଼ୀ, ତୁ ମତେ ବହୁତ ମାରିଛୁ। ଆ ବୋଉ ଲୋ, ମୋ କମର ଏପର୍ଯ୍ୟନ୍ତ ବଥା ଯାଇନି। ମୁଁ ଆଜି ତତେ ଛାଡ଼ିବିନି।
ବୁଢ଼ୀ ନିଦରେ ବକୁଥାଏ, କହୁଥାଏ,
ମୋ ଘରକୁ ଜୋତା ପିନ୍ଧି ପଶିବୁ ଯଦି।
ଏହା ଶୁଣି ଘଣ୍ଟିଆ ଡରିଯାଇ କହିଲା,
ମାଉସୀ ଲୋ, ମୁଁ ସତ କହୁଛି, ମୁଁ ଜୋତା କାଢିକି ଆସିଛି।
ଏହାପରେ ସେ ଜାଣିପାରିଲା ଯେ ବୁଢ଼ୀ ନିଦରେ ବକୁଛି। ଏହି ସମୟରେ ବୁଢ଼ୀ ନିଦରେ ଦେଲା ଚାପୁଡ଼େ, ଘଣ୍ଟିଆ ଯାଇ ତଳେ ପଡ଼ିଲା ଓ ଘଣ୍ଟିଆ ବହେ ମାଡ଼ ଖାଇ କାନ ମୁଣ୍ଡ ଆଉଁସି ଘରକୁ ଫେରିଲା।